ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଷ୍ଟୁଡେଣ୍ଟ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1366, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି ଯେଉଁଟା ଆମେ ସେୟାର କରିବାକୁ। ପ୍ରଥମତଃ ମୁଁ ଆପଣଙ୍କୁ କହିବି, ଆପଣ ଯେଉଁଟାକୁ ଅପେକ୍ଷା କରିଥିଲେ, ଜୁନିୟର ଟିଚର ଆଡ଼ମିଟ୍ କାର୍ଡ଼ ଆସିସାରିଛି। ତ ଆପଣଙ୍କର ଏକ୍ଜାମ୍ ଡେଟ୍ ବି ଆସିସାରିଛି। ଏକ୍ଜାମ୍ ରାଣ୍ଡମଲି ଅଛି, ମାନେ 3 ତାରିଖ ଦିନ ପେପର 1 ଅଛି, ପେପର 2 ବି ଏକ୍ଜାମ୍ ଅଛି। ଆଣ୍ଡ ଏମିତି ଭାବରେ ଆପଣ ଏକ୍ଜାମ୍ ସେଡ୍ୟୁଲ୍ ହେଇଛି। ଆଉ କୌଣସି ଆଲଫାବେଟିକାଲ ନା ସିକ୍ୱେନ୍ସ ଅଛି ନା ଆପଣଙ୍କର ରେଜିଷ୍ଟର ନମ୍ବର ଅନୁସାରେ ସିକ୍ୱେନ୍ସ ଅଛି। ସେମାନେ କ'ଣ ଲଗାରିଦମ୍ ୟୁଜ୍ କରୁଛନ୍ତି ଭଗବାନ ଜାଣନ୍ତି। ବଟ୍ ଏକ୍ଜାମ୍ ସମସ୍ତଙ୍କର ପଡ଼ିଛି। ଆଉ ଯେଉଁ ଅସୁବିଧା ଆପଣଙ୍କୁ ହେଉଛି ବର୍ତ୍ତମାନ, ଏକ୍ଜାମ୍ ଡେଟ୍ ଆପଣ ଦେଖିବେ, 3 ତାରିଖ 17 ତାରିଖ ଆମେ କହିଥିଲୁ, ସେ ଡେଟ୍ରେ ହିଁ ଆପଣଙ୍କର ଆସିଛି। ଆଉ ଯେଉଁ ଏକ୍ଜାମ୍ ବର୍ତ୍ତମାନ 3 ନଭେମ୍ବର 17 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଓସେପାର କରାଯାଉଛି। ଏଇ ଏକ୍ଜାମ୍ ଆପଣ CBT ମୋଡ଼୍ରେ ଆପଣଙ୍କ ଭେନ୍ୟୁ ଆସିସାରିଛି। ଯେଉଁମାନେ KVS interview ପାଇଁ ଅଛନ୍ତି ଓଡ଼ିଶାର, ମୁଁ ଯଦି କହିବି ପାଖାପାଖି ପିଲା ଅଛନ୍ତି, 5 ତାରିଖ ଦିନ ବି ପିଲା ଅଛନ୍ତି, 6 ତାରିଖ ଦିନ ବି ଅଛନ୍ତି, 8 ତାରିଖ ଦିନ, ଏଇ ତିନିଟା ଡେଟ୍ରେ ପିଲା ଅଛନ୍ତି KVS interview ପାଇଁ। ତ ଏଇ ଡେଟ୍ରେ ଯେଉଁମାନଙ୍କ ପାଖାପାଖି ପଡ଼ିଛି, ସେମାନେ ମାନେ KV interview, ଯଦି ଆପଣ ତା ଭିତରେ ଆପଣଙ୍କର ପଡ଼ୁଛି ଓସେପା, ତାହେଲେ ଆପଣ ଫ୍ଲାଇଟ୍ ଆପଣ ୟୁଜ୍ କରିପାରିବେ ଅଲ୍ଟରନେଟ୍ ୱେରେ ଆପଣଙ୍କୁ ଇଣ୍ଟରଭ୍ୟୁ ପହଞ୍ଚିବା ପାଇଁ ବା ଇଣ୍ଟରଭ୍ୟୁ ଆସିକି। ଯଦି ଆପଣ କେଭିରେ ଭଲ ସ୍କୋର୍ ଅଛି, ଜେଟିକୁ ସ୍କିପ୍ କରନ୍ତୁ ଆଜ୍ଞା, ଠିକ୍ ଅଛି, ଜେଟିକୁ ସ୍କିପ୍ କରନ୍ତୁ। ତ ବର୍ତ୍ତମାନ ଯେଉଁମାନଙ୍କର ଡାଉନଲୋଡ଼ ହେଇପାରୁନି ବା କିଛି ଇସ୍ୟୁ ଅଛି, ଯଦି ଆପଣଙ୍କର ସେଣ୍ଟର ଡିଫରେଣ୍ଟ ପଡ଼ିଛି, ସେଣ୍ଟର ତ କ୍ଲିୟର ମନା କରିଦେଇଛନ୍ତି ସେମାନେ ଚେଞ୍ଜ କରିବେନି, କାହିଁକିନା ଭେନ୍ୟୁ ଚେଞ୍ଜ କରିବେନି, ସେମାନେ ବହୁତ ଫାଷ୍ଟ ୱେରେ ଅଛନ୍ତି। ତ ସେଇଟା ଚେଞ୍ଜ ହେଇପାରିବନି, ଡେଟ୍ ଚେଞ୍ଜ ହେଇପାରିବନି। ତ ସେଇଟା ଆପଣ ଛାଡ଼ନ୍ତୁ, ସେଇଟା ଆପଣଙ୍କର ଚେଞ୍ଜ କରିବା ପସିବୁଲ୍ ନୁହେଁ। କିନ୍ତୁ ଆପଣ ଯେଉଁଠି ଯେଉଁଠି ସେଣ୍ଟର ଦେଇଥିଲେ, ଆପଣଙ୍କର ଚାରି ପାଞ୍ଚଟା ସେଣ୍ଟର ଆପଣଙ୍କୁ ଅପସନ୍ ମାଗିଥିଲା 1 ଟୁ 5 ପର୍ଯ୍ୟନ୍ତ, ସେଇ ସେଣ୍ଟର ପ୍ରିଫରେନ୍ସ ଅନୁସାରେ ହିଁ ଆପଣଙ୍କର ପଡ଼ିଛି। ହଁ, ଆପଣ କେନ୍ଦୁଝର ପିଲା, ଆପଣଙ୍କର ପଡ଼ିଛି ରାଉରକେଲା। କେନ୍ଦୁଝରରେ ପିଲା ଭଳିଆ ପିଲା ଆପ୍ଲାଏ କରିଛନ୍ତି, 10,000 ପିଲା ଆପ୍ଲାଏ କରିବେ, କେଉଁଠି ଏକ୍ଜାମ୍ ହେବ? ଆପଣ କହିବେ ମୁଁ କେନ୍ଦ୍ରାପଡ଼ାରେ ପରୀକ୍ଷା ଦେବି, 5,000 ପିଲା ପରୀକ୍ଷା ଦେବୁ, କେଉଁଠି ପରୀକ୍ଷା ହେଇପାରିବ? ତେଣୁ ସେଣ୍ଟର ତ ଡିଫରେଣ୍ଟ ହେବ। କଟକ ଭୁବନେଶ୍ୱର ସେଣ୍ଟର ଯେହେତୁ, କଟକ, ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର, ଆପଣଙ୍କର ବ୍ରହ୍ମପୁର, ଏଠି ଆପଣଙ୍କର ସେଣ୍ଟର ଅଧିକା ଥାଏ। ସୋ that ସେଠି ଏକ୍ଜାମ୍ ଆପଣଙ୍କର ଅଲ୍ଟିମେଟଲି ପଡ଼ିବ, ତେଣୁ ଆପଣଙ୍କୁ ସେଠି ଦେବାକୁ ପଡ଼ିବ। ଏଥିରେ କିଛି ଓରି ହେବାର ନାହିଁ। ଆଉ ଗୋଟେ ଜିନିଷ ପ୍ରୋବ୍ଲେମ୍ ହେଉଛି କ'ଣ, ପେପର 1 ଏପଟୁ ଜଣେ ବୋଥ୍ ଆପ୍ଲାଏ କରିଛି, ତାର ମଝିରେ ଆପଣଙ୍କର 2 ଡେଜ୍ର ବା 1 ଡେଜ୍ର ଗ୍ୟାପ୍ ରହିଯାଉଛି। ତ ଗୋଟେ ପଡ଼ିଲା ରାଉରକେଲାରେ, ଏଗେନ୍ ପୁଣି ରାଉରକେଲାରେ, ସେ 2 ଦିନ ରହିବାକୁ ପଡ଼ିବ ସେଠି। ଅଦରୱାଇଜ୍ ଗୋଟେ ରାଉରକେଲାରେ ପଡ଼ିଲା, ଗୋଟେ ସମ୍ବଲପୁରରେ ପଡ଼ିଛି, ସେ ଯିବାକୁ ପଡ଼ିବ ସେ ଜାଗା। ତ ସେଇଟା ହେଉଛି ପ୍ରୋବ୍ଲେମ୍, ନା ଆଉ କିଛି ନାହିଁ। ବଟ୍ ସେଇଟାକୁ ବର୍ତ୍ତମାନ ଚେଞ୍ଜ କରିହେବନି, ଏଟାକୁ ମାଇଣ୍ଡରେ ନିଅନ୍ତୁନି, ବର୍ତ୍ତମାନ ପ୍ରିପାରେସନରେ ଫୋକସ୍ କରନ୍ତୁ। ଆଣ୍ଡ ଯେଉଁମାନେ ଇ ବୁକ୍ ଯେତେବେଳେ ଚାହୁଁଛନ୍ତି, ଆମକୁ ହ୍ୱାଟ୍ସଆପ୍ କରିପାରିବେ 9090 ନମ୍ବରରେ। ଯେଉଁମାନେ ଆପଣଙ୍କର ମକ୍ ଟେଷ୍ଟ ଦେବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ମକ୍ ଟେଷ୍ଟ ଦିଅନ୍ତୁ। ମକ୍ ଟେଷ୍ଟ ନେବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି କ୍ଲିୟରଲି, ଆମର ମକ୍ ଟେଷ୍ଟଟା ପେଡାଗୋଜିଟା ବାଇଲିଙ୍ଗୁଆଲ ଅଛି ଆଉ ସବୁ ଇଂଲିଶ ମିଡ଼ିୟମ୍ ଅଛି। ଆଉ ପ୍ରତି ମକ୍ ଟେଷ୍ଟରେ ଆପଣ ଗୋଟେ ଦୁଇଟା କୋଶ୍ଚିନ୍ ଅପସନ୍ ଅବଶ୍ୟ ରଙ୍ଗ ପାଇବେ, ମାନେ ମିଳିବ ଆପଣଙ୍କୁ। ମାନେ ସପୋଜ ଗୋଟେ କୋଶ୍ଚିନ୍ ଆପଣ, ଏଇଟା ହେଉଛି କୋଶ୍ଚିନ୍ ଅଛି, ତ ଏଇ ଆପଣଙ୍କର 1, 2, 3, 4 ଅପସନ୍ ଭିତରେ ଆପଣଙ୍କ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, ବଟ୍ ଆପଣଙ୍କର କରିସାରିଲା ପରେ, ସବମିଟ୍ କରିସାରିଲା ପରେ ଆପଣ ଅପସନ୍ ନମ୍ବର 2 ରାଇଟ୍ ଦେଖେଇବ। ସେମିତି ପ୍ରତି ମକ୍ ଟେଷ୍ଟ ଗୋଟେ ଦୁଇଟା, ଏଇଟା ଫ୍ରାଙ୍କଲି ମୁଁ ଆପଣଙ୍କୁ କହୁଛି, କାହିଁକିନା ଟାଇପିଂ ବି ଏରର ହେଇଯାଇଛି ଆଉ ଆଟେମ୍ପ୍ଟ ପରେ ଏଇଟା କରେକ୍ସନ୍ କରିହେଉନି। ତ ଏତିକି ଏରର, ଆଉ କିଛି ଏରର ନାହିଁ। ଆପଣ ଆରାମସେ ମକ୍ ଟେଷ୍ଟ ଦେଇପାରିବେ। ଭେରି ମିନିମାଲ ପ୍ରାଇସ୍ରେ ଆପଣଙ୍କୁ ଆଭେଲେବୁଲ୍ କରାଇଛୁ ଆଉ ବେଷ୍ଟ କୋଶ୍ଚିନ୍ ଆଭେଲେବୁଲ୍ କରାଇଛୁ। ବେଷ୍ଟ କୋଶ୍ଚିନ୍, ମୁଁ କହୁଛି, ଗ୍ୟାରେଣ୍ଟି ଦେଇ କହୁଛି, ବେଷ୍ଟ କୋଶ୍ଚିନ୍, ଠିକ୍ ଅଛି। ଆଣ୍ଡ ବ୍ୟବସ୍ଥା ବିପର୍ଯ୍ୟସ୍ତ, ଶ୍ରେଣୀଗୃହ ଶିକ୍ଷକ ଅଭାବ ଯାହା ଆପଣ ଦେଖିପାରୁଛନ୍ତି, ହୁଏତ ଏଇ ରିକ୍ରୁଟମେଣ୍ଟ ପରେ ଏଇଟା ପୂରଣ ହେଇଯିବ। ଏବଂ ଡିଗ୍ରୀରେ ଇଣ୍ଟର୍ନସିପ୍ ବାଧ୍ୟତାମୂଳକ, ୟୁଜିସିର ବଡ଼ ନିଷ୍ପତ୍ତି ଯାହା ଆପଣ ଦେଖୁଛନ୍ତି। ଚଳିତ ଶିକ୍ଷାବର୍ଷରୁ କାର୍ଯ୍ୟକାରୀ ହେବ ନୂଆ ନିୟମ, ୟୁଜିସିର ଶେଷ ସେମିଷ୍ଟର ଇଣ୍ଟର୍ନସିପ୍ ପରୀକ୍ଷା। ଆଉ ନେକ୍ସଟ ରହିଛି, ଆପଣ ଦେଖିବେ ଲାଇଫ୍ସ ଗୁଡ୍ ନ୍ୟୁଟ୍ରିସନ୍ ପ୍ରୋଗ୍ରାମ ଆପଣଙ୍କର ସ୍କୁଲରେ କରାହେଇଛି, ଅଗ୍ରିମ ଇଲେକ୍ଟ୍ରୋନିକ୍ ପ୍ରବକ୍ତା କରାହେଇଛି। କିନ୍ତୁ ଗୋଟେ ଜିନିଷ, ଯାହା ଆପଣ କରୁଛନ୍ତି ତାହା ବେସରକାରୀ ସ୍କୁଲରେ ନ କରି ଯଦି ଘରୋଇ ସ୍କୁଲରେ ଏଇ ପ୍ରୋଗ୍ରାମ କରିପାରନ୍ତେ, ହୁଏତ ପିଲା ମୋଟିଭେଟେଡ଼ ହେଇପାରନ୍ତେ। ସରି, ଆପଣ ସରକାରୀ ସ୍କୁଲରେ କରିପାରନ୍ତେ, ପିଲା ମୋଟିଭେଟେଡ଼ ହେଇପାରନ୍ତେ, ପିଲା ଏ ବିଷୟରେ ଆୱାର ହେଇପାରନ୍ତେ, ନ୍ୟୁଟ୍ରିସନ୍ ପ୍ରୋବ୍ଲେମ୍ ତାଙ୍କର ସଲ୍ଭ ହେଇପାରନ୍ତା। ତ ଆଟଲିଷ୍ଟ ଅର୍ବାନ୍ ନାହିଁ, ରୁରାଲ୍ ଏରିଆ ପିଲାମାନଙ୍କ ପାଇଁ ଏଇଟା ଆବଶ୍ୟକତା ରହିଛି। ନଭେମ୍ବରରେ ପାଳନ ହେବ ପେନ୍ସନ୍ ସପ୍ତାହ, ବିଚାରାଧୀନ ମାମଲା ଫଇସଲା କରାଯିବ, 50% ପଦବୀରେ ନିଯୁକ୍ତି କରାଯିବ ଅବସରପ୍ରାପ୍ତ କର୍ମଚାରୀ। ଏବଂ ଶିକ୍ଷାନୁଷ୍ଠାନ ର୍ୟାଗିଂ କାମ ଦେଉନି ସଚେତନତା ଏବଂ ଚର୍ଚ୍ଚାରେ ରମାଦେବୀ ଏବଂ ବିଜେବି କଲେଜ। ନେକ୍ସଟ ଦେଖିବେ, ମିନି ଫାର୍ମାସି ଆପଣଙ୍କର ବନ୍ଦ ଘଟଣା, ଗଠନ ହେଲା ତଦାରଖ କମିଟି। 11 ବର୍ଷ ପରେ ଦକ୍ଷତା ପରୀକ୍ଷା କରାଯିବ ଦଶହରାରେ, ଦରମା ବର୍ତ୍ତମାନ ସୁଦ୍ଧା ମିଳିନାହିଁ।
ଏବଂ ନେକ୍ସଟ ଦେଖିବେ, 220 OAS ଅଧିକାରୀଙ୍କ ବଦଳି। ଗତକାଲି ତାର ଅଫିସିଆଲ ଚିଠି ଆମେ ଦେଖେଇଥିଲୁ, ଆପଣ ଦେଖିଥିଲେ। ଏବଂ 30 OUT ଛାତ୍ରଛାତ୍ରୀ ଯିବେ ବିଦେଶ ବା ଇଣ୍ଟର୍ନ, ସେମାନେ ଯାଆନ୍ତି ବିଭିନ୍ନ ଆପଣଙ୍କର ଭୋକେସନାଲ ଏଜୁକେସନ୍ ସର୍ଭେ ପାଇଁ। ଏବଂ ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଦାବି ବାରମ୍ବାର ଦାବି ହେଇଆସୁଛି। ସୁପ୍ରିମକୋର୍ଟ ଏବଂ ହାଇକୋର୍ଟଙ୍କ ଅର୍ଡ଼ର ବି ଆସିଛି, ବଟ୍ ସରକାର ଶୁଣିଲେ ତ ଏଇଟା କରାଯିବ। ଏବଂ ପିଇଟିଙ୍କ ନିଲମ୍ବନ ପ୍ରତ୍ୟାହାର ନହେଲେ ଆନ୍ଦୋଳନ ଚେତାବନୀ। ଦଶପଲ୍ଲା ଅଞ୍ଚଳରେ ଜଣେ ହାଇସ୍କୁଲ ପିଇଟି ଶିକ୍ଷକଙ୍କୁ ବିଭିନ୍ନ ଅଭିଯୋଗ ଦର୍ଶାଇ ନିଲମ୍ବିତ କରାଯାଇଛି ଏବଂ ନିଲମ୍ବନ ଆଦେଶ ପ୍ରତ୍ୟାହାର ନହେଲେ ଆସନ୍ତା 29 ବିଦ୍ୟାଳୟ କମିଟି ଆଲୁମିନି ସମେତ ସମସ୍ତେ ଆନ୍ଦୋଳନ କରିବେ। ଏବଂ ଏନେଇ ଜିଲ୍ଲା ଶିକ୍ଷାଧିକାରୀ ବିଓଙ୍କୁ ଡାକ ଯୋଗେ ଦାବିପତ୍ର ଦିଆଯାଇଛି। ଦେଖାଯାଉ କ'ଣ ଏହାର ସମାଧାନ କେମିତି କରାଯାଉଛି। ଏବଂ ନେକ୍ସଟ ରହିଛି, ଆପଣ ଦେଖିବେ, ଜାତୀୟ ଶିକ୍ଷାନୀତି ଉଚ୍ଛେଦ ଦାବି। ଏଇଟା ରାଜନୀତିକ ଜିନିଷ, ଆଉ କିଛି ନୁହେଁ। ଜାତୀୟ ଶିକ୍ଷାନୀତିରେ ବହୁତ ସାରା ଚେଞ୍ଜେସ୍ ଆସିଛି ଆଉ ପଜିଟିଭ୍ ଚେଞ୍ଜ ଆସିଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ, ଡିସେମ୍ବର ସୁଦ୍ଧା ଶିକ୍ଷକ ପରଫର୍ମାନ୍ସ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ବର୍ଷକୁ ଚାରିଥର ପ୍ରତ୍ୟେକ ଶିକ୍ଷକଙ୍କ ପରଫର୍ମାନ୍ସ ରିପୋର୍ଟ ଦିଆଯିବ। ଏବଂ ନେକ୍ସଟ ଆପଣ ଦେଖିବେ, ଡ୍ରପ୍ ଆଉଟ୍ 5% ଟପିଲେ ହେବ କାର୍ଯ୍ୟାନୁଷ୍ଠାନ, DO ଏବଂ ବିଓ ଦାୟୀ ରହିବେ, ସେ ସିଧା ଇନକ୍ରିମେଣ୍ଟ ବନ୍ଦ କରାଯିବ। ଏଇଟା ଖବରକାଗଜରେ ସୁନ୍ଦର ଦେଖାଯାଏ, ବହୁତ ଶୋଭା ମଣ୍ଡନ କରେ, କିନ୍ତୁ ବାସ୍ତବିକ ଏହା ଇମ୍ପ୍ଲିମେଣ୍ଟ ହୁଏ ନା। ତ ନିଶ୍ଚିତ ଏଇଟା ହେବା ଦରକାର। ଏଥିପାଇଁ ଗୋଟେ କେହି ବି ଆକାଉଣ୍ଟେବୁଲ୍ ହେବା ଦରକାର ଯେ ଡ୍ରପ୍ ଆଉଟ୍ ଆପଣଙ୍କର ହେଲେ ପିଲାମାନେ କାହିଁ କମୁଛନ୍ତି, ତା କାରଣ କ'ଣ, ଶିକ୍ଷାର ଅବହେଳା ନା ଆପଣଙ୍କର ଶିକ୍ଷା ପ୍ରତି ପିଲାଙ୍କ ଆୱାରନେସ୍ ନାହିଁ। ଯାହା ବି ହେଉ, ଏଇଟା ଆଇଡେଣ୍ଟିଫାଏ କରି ୟା ଉପରେ ମାନେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। କେବଳ ଖବରକାଗଜରେ ପ୍ରକାଶ ପାଇଲେ ଏଇଟା ସମାଧାନ ହେଇପାରିବନି। ଏବଂ ୟୁନିଭର୍ସିଟି ଅଫ୍ ଜାମ୍ମୁ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଆନ୍ଧ୍ରରେ ଯେତେବେଳେ ବାୟୋମେଟ୍ରିକ୍ ସିଷ୍ଟମ୍ ହେଲା, ଆପଣଙ୍କର କ୍ଲାସ୍ ବାଧ୍ୟତାମୂଳକ ହେଲା, ତାପରେ ବହୁତ ପିଲା ଆଡ଼ମିସନ୍ କରିଛନ୍ତି ଜାମ୍ମୁ କାଶ୍ମୀର ୟୁନିଭର୍ସିଟିରେ। ବର୍ତ୍ତମାନ ଆପଣଙ୍କର ଚାଲିଛି application, admission form fill in process, ଆପଣ ବର୍ତ୍ତମାନ କରିପାରିବେ। ତାପରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଆଣ୍ଡ ଆପଣଙ୍କର ଲୋକାଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ତାପରେ ଡାଉନଲୋଡ଼ କରିବେ ଇ ଲେଟର୍, ପଦା କ୍ୟାଣ୍ଡିଡେଟ୍ ତାପରେ କରାଯିବ। ଏବଂ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଆପଣଙ୍କର ଯେଉଁ ପୋଷ୍ଟପୋନ୍ କରାଯାଇଥିଲା ସ୍କିଲ୍ ଟେଷ୍ଟ, ଆପଣଙ୍କର PO skill test, ତାକୁ ଡେଟ୍ ନୂଆ ସେଇଆକୁ ଏଡ଼ିଟ୍ କରିକି ନୂଆ ଡେଟ୍ ଦେଇକି ଗୋଟେ ଫେକ୍ ଭାଇରାଲ୍ କରିବା ମାନେ କି ଆଦତ ପିଲାମାନଙ୍କର! ଏଇଟା ଚିନ୍ତା କରିକି ବି ଦୁଃଖ ଲାଗୁଛି ଯେ ପିଲାମାନେ କେଉଁ ପରିସ୍ଥିତିରେ ଅଛନ୍ତି, ରିଟିନ୍ କ୍ଲିୟର କରିକି ସେମାନଙ୍କର ଫିଜିକାଲ୍ ମାନେ ଟେଷ୍ଟ, ଆପଣଙ୍କର ଯେଉଁ ସ୍କିଲ୍ ଟେଷ୍ଟ ରହିଛି ସେଇଟା ଦେବା ପାଇଁ, କିନ୍ତୁ ମଜାକ କରାଯାଉଛି ସେମାନଙ୍କ ସହିତ। ତ ଏଇ ପରିସ୍ଥିତିରେ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ, ମାସେ ଗୋଟେ କାଳ ଗଡ଼େଇ ଦେବା ଆଉ ସେଥିରେ ଫେକ୍ ଭାଇରାଲ୍ କରିବା। ଏବଂ ନେକ୍ସଟ ରଖିବେ ସମ୍ବାଦ, ଆମ ଓଡ଼ିଶା ଚାରିଟେବୁଲ୍ ଟ୍ରଷ୍ଟ ପକ୍ଷରୁ ବ୍ରଜବନ୍ଧୁ ମେଧାବୃତ୍ତି 2023-24 ଆପଣଙ୍କର ପ୍ରକାଶ ପାଇଛି। ଯଦି ଆପଣଙ୍କର ପରୀକ୍ଷା ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ସୂଚନା ରହିଛି ଏଠି, 5 ନଭେମ୍ବର 2023 ତାରିଖ ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ଆପଣ kmbbsjc.orgରେ ଆପଣ ଦେଖିପାରିବେ। ଓକେ, ଆଣ୍ଡ ଆପଣଙ୍କର ପ୍ରଥମ ପୁରସ୍କାର 50,000 ଟଙ୍କା, ସେକେଣ୍ଡ ପୁରସ୍କାର 30,000, ତୃତୀୟ ପୁରସ୍କାର 20,000 ଟଙ୍କା ରହିଛି। ଏବଂ ନାଁ ଲେଖାଇ ଆପଣଙ୍କର ପଢ଼ିବାକୁ ଯାଉନାହାନ୍ତି ପିଲାମାନେ। 56,000 ପ୍ରାଥମିକ ସ୍କୁଲ ବନ୍ଦ ପ୍ରସଙ୍ଗରେ ଘରୋଇ ସ୍କୁଲ ମିଶ୍ରଣ 3 କିଲୋମିଟର ଦୂରରେ ଆପଣଙ୍କର କରାଯାଇଛି। ଆପଣ ଘରୋଇ ସ୍କୁଲ ସେମାନେ ପସନ୍ଦ କରୁଛନ୍ତି। ଏଇଟା ସରକାରଙ୍କର ଶିକ୍ଷାକୁ ଘରୋଇକରଣ କରିବା ନୀତି, ଆଉ କିଛି ନୂଆ କଥା ନୁହେଁ। ଯାହା ବି ଥିଲା ଆଜିର ଅପଡ଼େଟ୍, ଆମେ ଆପଣଙ୍କୁ ସେୟାର କଲୁ। ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ହେଲ୍ପଫୁଲ୍ ରହିବ। ମୁଁ ଦେଖା ହେବ ନୂଆ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।